ଖଣି ଚୋର କେବେ ଆରେଷ୍ଟ ହେବେ? ଆପଣ କହିଥିଲେ ଗତ ଥର ଯେ ମାସେ ଭିତରେ କେନ୍ଦୁଝର ଯେଉଁମାନେ ଖଣି ଲୁଟ୍ କରିଛନ୍ତି ସେମାନେ ଆରେଷ୍ଟ ହେବେ।
ସରକାର ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ମାତ୍ର ଆମ ସରକାର ଆସିବାର 100 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ ଅସୁବିଧା ହେବ ନାହିଁ।
ଖଣି ଚୋର କେବେ ଆରେଷ୍ଟ ହେବେ? ଆପଣ କହିଥିଲେ ଗତ ଥର ଯେ ମାସେ ଭିତରେ କେନ୍ଦୁଝର ଯେଉଁମାନେ ଖଣି ଲୁଟ୍ କରିଛନ୍ତି ସେମାନେ ଆରେଷ୍ଟ ହେବେ।
ସରକାର ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ମାତ୍ର ଆମ ସରକାର ଆସିବାର 100 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ ଅସୁବିଧା ହେବ ନାହିଁ।
ଖଣି ଚୋର କେବେ ଆରେଷ୍ଟ ହେବେ? ଆପଣ କହିଥିଲେ ଗତ ଥର ଯେ ମାସେ ଭିତରେ କେନ୍ଦୁଝର ଯେଉଁମାନେ ଖଣି ଲୁଟ୍ କରିଛନ୍ତି ସେମାନେ ଆରେଷ୍ଟ ହେବେ।
ସରକାର ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ମାତ୍ର ଆମ ସରକାର ଆସିବାର 100 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ ଅସୁବିଧା ହେବ ନାହିଁ।
ଖଣି ଚୋର କେବେ ଆରେଷ୍ଟ ହେବେ? ଆପଣ କହିଥିଲେ ଗତ ଥର ଯେ ମାସେ ଭିତରେ କେନ୍ଦୁଝର ଯେଉଁମାନେ ଖଣି ଲୁଟ୍ କରିଛନ୍ତି ସେମାନେ ଆରେଷ୍ଟ ହେବେ।
ସରକାର ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ମାତ୍ର ଆମ ସରକାର ଆସିବାର 100 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ ଅସୁବିଧା ହେବ ନାହିଁ।
ଖଣି ଚୋର କେବେ ଆରେଷ୍ଟ ହେବେ? ଆପଣ କହିଥିଲେ ଗତ ଥର ଯେ ମାସେ ଭିତରେ କେନ୍ଦୁଝର ଯେଉଁମାନେ ଖଣି ଲୁଟ୍ କରିଛନ୍ତି ସେମାନେ ଆରେଷ୍ଟ ହେବେ।
ସରକାର ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ମାତ୍ର ଆମ ସରକାର ଆସିବାର 100 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ ଅସୁବିଧା ହେବ ନାହିଁ।
ଖଣି ଚୋର କେବେ ଆରେଷ୍ଟ ହେବେ? ଆପଣ କହିଥିଲେ ଗତ ଥର ଯେ ମାସେ ଭିତରେ କେନ୍ଦୁଝର ଯେଉଁମାନେ ଖଣି ଲୁଟ୍ କରିଛନ୍ତି ସେମାନେ ଆରେଷ୍ଟ ହେବେ।
ସରକାର ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ମାତ୍ର ଆମ ସରକାର ଆସିବାର 100 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ ଅସୁବିଧା ହେବ ନାହିଁ।
ଖଣି ଚୋର କେବେ ଆରେଷ୍ଟ ହେବେ? ଆପଣ କହିଥିଲେ ଗତ ଥର ଯେ ମାସେ ଭିତରେ କେନ୍ଦୁଝର ଯେଉଁମାନେ ଖଣି ଲୁଟ୍ କରିଛନ୍ତି ସେମାନେ ଆରେଷ୍ଟ ହେବେ।
ସରକାର ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ମାତ୍ର ଆମ ସରକାର ଆସିବାର 100 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ ଅସୁବିଧା ହେବ ନାହିଁ।